ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶେଷଜ୍ଞ ଡକ୍ଟର ଶ୍ରୀ ଲକ୍ଷ୍ମଣ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛୁ ସାର୍ ଆମ ଷ୍ଟୁଡିଓକୁ। ଶ୍ରୀଯୁକ୍ତ ପଣ୍ଡା, ସମ୍ପ୍ରତି କେନ୍ଦ୍ର କ୍ୟାବିନେଟ୍ ସ୍ୱତନ୍ତ୍ର ପ୍ରାଣୀଧନ ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ଏଥିରେ କେନ୍ଦ୍ର ସରକାର 9800 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ 54,000 କୋଟିରୁ ଅଧିକ ନିବେଶ ସୁଯୋଗ ସୃଷ୍ଟି ହେବ। ତେବେ ଏହି ପ୍ୟାକେଜର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଭାରତୀୟ ଅର୍ଥନୀତିର ମେରୁଦଣ୍ଡ ହେଉଛି ଆମର ପ୍ରାଣୀଧନ। ସେଥିରେ ଗାଈ, ଛେଳି, ମଇଁଷି ସବୁ ଆସୁଛନ୍ତି। ତେଣୁ ଯେତେବେଳେ ସେଇ କ୍ଷେତ୍ରଟିକୁ ଦୁର୍ଲକ୍ଷ୍ୟ କରାଗଲା, ସେତେବେଳେ ଆର୍ଥିକ ସ୍ଥିତି ଉପରେ ମଧ୍ୟ ବହୁତ କିଛି ଆଘାତ ହେଲା। ତେଣୁ ଯାହା ହେଉ, ସଂସଦୀୟ ବ୍ୟାପାର ଆର୍ଥିକ କମିଟି ଏ ପାଇଁ ଗୋଟେ ବ୍ୟବସ୍ଥା କରିଛି। 9800 କୋଟି ଟଙ୍କା ଛୋଟିଆ କଥା ନୁହଁ। ସେକେଣ୍ଡ କଥା, 54,000 କୋଟିରୁ ଉର୍ଦ୍ଧ୍ୱ ଯେତେବେଳେ ନିବେଶ ଏଥିରେ ହେବ, ସେତେବେଳେ ଆମର ଗୋ ସମ୍ପଦ ପାଇଁ ଗୋଟେ ବହୁତ ବଡ଼ ବଳ ମିଳିବ, ଯଦ୍ୱାରା ଆର୍ଥିକ ସ୍ଥିତିରେ ଭାରତର ସୁଧାର ଆସିବ। ଭାରତର ଆର୍ଥିକ ସ୍ଥିତି ଗାଁରେ ଅଛି। ଆମର 10 କୋଟିରୁ ଉର୍ଦ୍ଧ୍ୱ କୃଷକ, ଯେଉଁମାନେ କି ଚାଷ ଗୋବଂଶ ଦ୍ୱାରା କରନ୍ତି। ସହରରେ କେତେକ ଟ୍ରାକ୍ଟରର ଚାଷ ଛଡ଼ା ଆଉ କେତେକ ଅତ୍ୟାଧୁନିକ ଯନ୍ତ୍ରପାତିର ଚାଷ ଛାଡ଼ିଦେଲା ପରେ ଚାଷ କ୍ଷେତ୍ରକୁ ସମ୍ପୂର୍ଣ୍ଣ ରୂପେ ବଳ ଦେଇକି କାମ କଲା ଭଳି ଗାଁ ଗାଁରେ ଯେଉଁ କୃଷକ ଏପର୍ଯ୍ୟନ୍ତ ବି ଅଛନ୍ତି, 10 କୋଟିରୁ ଉର୍ଦ୍ଧ୍ୱ କୃଷକ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ବୁଷ୍ଟିଂ ହେବ। ଆଉ କେନ୍ଦ୍ର ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ନିଶ୍ଚିତ ଭାବେ ଆଗାମୀ ଦିନରେ ଗୋଟେ ମାଇଲଷ୍ଟୋନ୍ ହେବ। ସାରା ଭାରତବର୍ଷରେ କୃଷକ ଆନନ୍ଦିତ ହେବେ ଏବଂ ତା ଦ୍ୱାରା ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ, ପର୍ଯ୍ୟାବରଣ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ନିଶ୍ଚିତ କଥା।
ଆଚ୍ଛା, ତ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ, କୃଷକମାନେ ମଧ୍ୟ ଉପକୃତ ହେବେ। ତ ମୋଦି ସରକାର ଆସିବା ପରେ ରାଷ୍ଟ୍ରୀୟ ଗୋକୁଳ ମିଶନ ଆରମ୍ଭ କରିଥିଲେ। ତେବେ ଏହି ମିଶନର ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଗୋକୁଳ ମିଶନ ଗୋଟେ ବହୁତ ବଡ଼ ସୁଦୂର ପ୍ରସାରୀ ଯୋଜନା, ଗୋଟେ ଲଙ୍ଗ ଟର୍ମ ଯୋଜନା କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ କି ମାନେ ଗୋ ସମାଜ ପାଇଁ ଯାହା ଯାହା କିଛି କ୍ଷତିକାରକ ପରିଣାମ ଘଟୁଥିଲା, ତାକୁ କିଏ ଦେଖିବା ପାଇଁ ନଥିଲେ। ଅନେକ ଭାରତୀୟ ପ୍ରଜାତିର ଗାଈ, ଯେଉଁ ଗାଈ ଗୁଡ଼ାକର ଗୁଣବତ୍ତା ପୃଥିବୀର ସମସ୍ତ ପ୍ରାଣୀଠାରୁ ବହୁତ ଉର୍ଦ୍ଧ୍ୱରେ, ତ ରାଜସ୍ଥାନର ଗିର୍ ଗାଈ କୁହନ୍ତୁ, ମଧ୍ୟପ୍ରଦେଶର ହଲିଷ୍ଟିନ୍ କୁହନ୍ତୁ, ଓଡ଼ିଶା ଭିତରେ ଆମର ଗୋଟେ ଘୁମୁସରୀ ଗାଈ ବ୍ରିଡ୍ ଅଛି, ଆଉ ଗୋଟେ ବ୍ରିଡ୍ ଅଛି ବିଞ୍ଜାରପୁରୀ ବ୍ରିଡ୍। ଏସବୁ ବ୍ରିଡ୍ ଗୁଡ଼ାକ ୟୁନିକ୍ ବ୍ରିଡ୍, ଯେଉଁ ବ୍ରିଡ୍ ଗୁଡ଼ାକ ଧୀରେ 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 ନଷ୍ଟ ହେବାକୁ ବସିଥିଲା। ଯଦି ସେ ବ୍ରିଡ୍ ଗୁଡ଼ାକର ସଂରକ୍ଷଣ ଏବଂ ସୁପରିଚାଳନା ପାଇଁ ଏଇ ଗୋଟେ ଗୋକୁଳ ମିଶନ କରାଯାଇଛି, ରାଷ୍ଟ୍ରୀୟ ଗୋକୁଳ ମିଶନ, ସେଥିପାଇଁ ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟ ହେବ ଏବଂ ଗାଈ ଗୁଡ଼ାକ ସୁରକ୍ଷିତ ହେଇକି ରହିବେ। ତା ବାଦେ ଗାଈ ପାଇଁ ଗୋଟେ ଗଣନା ବ୍ୟବସ୍ଥା ମଧ୍ୟ ହେବ। କେଉଁଠି କେତେ ଗାଈ ଅଛନ୍ତି, ସେ ଗାଈର ଇନ୍ସୁରାନ୍ସ ହେବ, ଗଣନା ହେବ, ଯଦ୍ୱାରା ଗୋ ସମାଜ ଏବଂ ପ୍ରାଣୀଧନ ସମାଜ ସୁରକ୍ଷିତ ରହିବେ, ଆମର ଆର୍ଥିକ ସ୍ଥିତି ସୁରକ୍ଷିତ ହେବ।
ଆଚ୍ଛା, ରାଷ୍ଟ୍ରୀୟ ଡାଏରୀ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ କି କି ପଦକ୍ଷେପ ନିଆଯାଇଥାଏ?
ଡାଏରୀ ବିକାଶ ମାଧ୍ୟମରେ ଦେଖନ୍ତୁ, ଯେତେବେଳେ କୃଷକ କିମ୍ବା ଗୋପାଳନ କରିଥିବା କୌଣସି ବ୍ୟକ୍ତି ଗାଈଟିଏ ରଖେ ଏବଂ ଦୁଇ ତିନିଟି ଗାଈ ତାର ବଢ଼ିଗଲା ପରେ ତାର କ୍ଷୀର ଯେତେବେଳେ ସରେ ନାହିଁ, ତାକୁ ଲାଗେ ବୋଧେ ଗୋପାଳନ ଗୋଟେ କ୍ଷତିକାରକ ଧନ୍ଦା, ଏହା ଭାବି ସେ ମନ ଫେରେଇ ନିଏ। ସେଭଳି ସିଚୁଏସନ୍ ଆଉ ରହିବନି। ତ ୟା ମାଧ୍ୟମରେ, ଡାଏରୀ ମିଶନ ମାଧ୍ୟମରେ ବିଭିନ୍ନ ଶୀତଳ ଭଣ୍ଡାର ତିଆରି ହେବ ଏବଂ ସେମାନଙ୍କୁ ଶୀତଳ ଭଣ୍ଡାର ଆଣିକି ଦୁଗ୍ଧ ରଖିକି ଅନ୍ତତଃ ତା ପରଦିନ କିମ୍ବା ତା ପରଦିନ ଅନ୍ତତଃ ବିକ୍ରି କରିବାର ସୁଯୋଗ ମିଳିବ, ଯଦ୍ୱାରା ସେ ହଇରାଣ ହନ୍ତସନ୍ତ ହେବନି, ତାର ଆର୍ଥିକ ମେରୁଦଣ୍ଡ ସହଜରେ ଭାଙ୍ଗିଯିବନି। ଏଭଳି ଗୋଟେ ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି।
ତ କେନ୍ଦ୍ର ସରକାର ପ୍ରାଣୀ ସମ୍ପଦର ଗଣନା ପାଇଁ ମଧ୍ୟ ଯୋଜନା କରିଛନ୍ତି। ତ ଏହା କି ପ୍ରକାର ସହାୟକ ହେବ?
ଦେଖନ୍ତୁ, ପ୍ରାଣୀ ସମ୍ପଦର ଗଣନା ନିହାତି ଦରକାର। ଯେତେବେଳେ ଜନସଂଖ୍ୟା ଗଣନା ହେଉଛି, ଆମ ଦେଶରେ କେତେ ପ୍ରାଣୀ ଅଛନ୍ତି, କେତେ ପ୍ରାଣୀ କେଉଁ ବର୍ଷ ଚାଲିଗଲେ, କେଉଁ ପ୍ରାଣୀମାନଙ୍କର କ'ଣ ଖାସିୟତ ଅଛି, କେଉଁ କେଉଁ ଅଞ୍ଚଳରେ କେଉଁ ପ୍ରାଣୀର ବ୍ରିଡ୍ ବଞ୍ଚିଛି ଆଉ କେଉଁ କେଉଁ ବ୍ରିଡ୍ ନଷ୍ଟ ହେବାକୁ ଗଲାଣି, ସରକାର ସେଥିପାଇଁ ତତ୍ପରତା ଏପର୍ଯ୍ୟନ୍ତ 70 ବର୍ଷ ଧରିକି, 75 ବର୍ଷ ଧରିକି ତତ୍ପରତା ଗୋଟେ ନଥିଲା। ଏଇ 6-7 ବର୍ଷ ଧରି ଗୋଟେ ତତ୍ପରତା ଯେହେତୁ କେନ୍ଦ୍ର ସରକାର ଦେଖେଇଛନ୍ତି, ଇଏ ନିଶ୍ଚିତ ଭାବେ ପ୍ରାଣୀଧନ ପାଇଁ ଗୋଟେ ବହୁତ ବଡ଼ ଆସେଟ୍ ହେବ ଏବଂ ପ୍ରାଣୀଧନ ଆଗାମୀ ଦିନରେ ବଞ୍ଚିଲେ ହିଁ ଭାରତ ବଞ୍ଚିବ। ଭାରତର ସଭ୍ୟତା, ଭାରତର ସମାଜ ଗୋ ଆଧାରିତ ସମାଜ, ଗୋ ଆଧାରିତ ମାନେ ଅର୍ଥ ବ୍ୟବସ୍ଥା, ସେଇଟା ଯେତେବେଳେ ଦୁର୍ଲକ୍ଷ୍ୟ କରାଗଲା, ଭାରତର ଆଜି ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି।
ଆଚ୍ଛା, ଆଉ ଗୋଟେ ହେଲା, ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି, ତା ହେଲା ପ୍ରାଣୀଧନ ସ୍ୱାସ୍ଥ୍ୟ ଓ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଗୋଟେ ରହିଛି। ତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ କରାଯିବ? ଗାଁ ଗହଳିରେ ତ ଗୋ ସମ୍ପଦର ଚିକିତ୍ସା ଆଉ ଯତ୍ନ ଲାଗି ମଧ୍ୟ ମାନେ ହସ୍ପିଟାଲରେ ବି ଆଜି ନାହିଁ, ମାନେ ଦେଖାଯାଏନି ପ୍ରାୟ। ତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗୋ ସମ୍ପଦର ଟୀକାକରଣ କାର୍ଯ୍ୟ ମଧ୍ୟ ହେଇପାରିବ କି?
ନିଶ୍ଚିତ ଗୋ ସମ୍ପଦର ଟୀକାକରଣ ହେବ। ତା ସଙ୍ଗେ ସଙ୍ଗେ ବିଭିନ୍ନ ଦୁରାରୋଗ୍ୟ ଗୁଡ଼ାକ ଉପରେ ରିସର୍ଚ୍ଚ ହେଇକି ଦୁରାରୋଗ୍ୟ କେମିତି ଗାଈ ବା ମଇଁଷି, ଛେଳି ଏମାନଙ୍କୁ ଅନେକ ବ୍ୟାଧିରୁ ମୁକ୍ତ କରାଯିବ, ତାର ବାଟ ମଧ୍ୟ କରାଯିବ। ତା ସଙ୍ଗେ ସଙ୍ଗେ ଅନେକ ଜାଗାରେ ଗାଈ ପାଇଁ ଇନ୍ସୁରାନ୍ସ ନଥିଲା।
ଆନ୍ଥ୍ରାକ୍ସ ଆଉ ଫାଟୁଆ ରୋଗ।
ଫାଟୁଆ ରୋଗ ହେଲା, ବେଙ୍ଗା ରୋଗ ହେଲା, ତାର ଏମିତି ଗଳଗଣ୍ଡ ରୋଗ ଗୋଟେ ହେଇକି ଗାଈ ମରିଯାଉଥାଏ। ଆଉ ବିଭିନ୍ନ ପ୍ରକାର ବର୍ତ୍ତମାନ ଯେଉଁ ସମାଜରେ ପଲିଥିନ୍ କେଉଁଠି ଖାଇଦେଲା, ପେଟ ଫୁଲେଇକି ମରିଗଲା, କିମ୍ବା ଆଉ କ'ଣ ଗୋଟେ ଖାଦ୍ୟ ପଏଜନ୍ ହେଇଗଲା, ମରିଗଲା। ସେ ସମୟରେ ଇନ୍ସୁରାନ୍ସ ସେକ୍ଟରକୁ ପ୍ରାଣୀଧନକୁ ପ୍ରବେଶ କରାହେଇନଥିଲା। ବର୍ତ୍ତମାନ ସରକାର ଯେଉଁ ଯୋଜନା କରିଛନ୍ତି, ଇନ୍ସୁରାନ୍ସ ସେକ୍ଟରରେ ପ୍ରାଣୀଧନକୁ ଯେଉଁ ବ୍ୟବସ୍ଥିତ କରିକି ତାଙ୍କୁ ସୁରକ୍ଷିତ କରାଯିବ ଏବଂ ଯେଉଁ ମାନେ ପଶୁପାଳନ ଯିଏ କରିଛି ତାକୁ ଗୋଟେ ମନୋବଳ ମିଳିବ ଯେ ଯଦି କାଲି ସକାଳେ କିଛି ହେଇଯାଏ, ଯିଏ 4ଟା ଗାଈ, 5ଟି ଗାଈ, 10ଟି ଗାଈ ରଖିଛି କିମ୍ବା ମଇଁଷି 10ଟି 15ଟି ରଖିଛି, ତାକୁ ଅନ୍ତତଃ ହାହୁତାଶମୟ ଜୀବନ ଅତିବାହିତ କରିବାକୁ ପଡ଼ିବନି। ତାକୁ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ, ଇନ୍ସୁରାନ୍ସ ସେକ୍ଟର ତରଫରୁ ସପୋର୍ଟ ମିଳିବ।
ତ ମାନେ ଏଠି ହସ୍ପିଟାଲ ସହିତ ଆମ୍ବୁଲାନ୍ସର ବ୍ୟବସ୍ଥା କିଛି ହବ କି ଏମର୍ଜେନ୍ସି ପାଇଁ ଗାଈ ପଶୁପାଳନ ମାନେ ପଶୁ ମାନଙ୍କର ଇଏ ପାଇଁ, ଚିକିତ୍ସା ପାଇଁ?
ବାସ୍, ବାସ୍। ବାସ୍, ବାସ୍। ସେଇଟା ଗୋଟେ ବହୁତ ବଡ଼ ଅସୁବିଧାଟେ ଥିଲା। ମଣିଷକୁ କିଛି ହେଲା, ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ପହଞ୍ଚୁଥିଲା, ତାକୁ ନେଇକି ଇମିଡ଼ିଏଟ୍ ରେସ୍କ୍ୟୁ କରାଯାଉଥିଲା। କିନ୍ତୁ ଗାଈ ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଅନେକ ଜାଗାରେ ଗାଈ ଯେଉଁଠି ପଡ଼ିଗଲା ନା ତାକୁ 5-7 ଜଣ ଟେକି ନେଇ ପାରୁଥିଲେ ନା ସେଥିପାଇଁ କିଛି ବ୍ୟବସ୍ଥା ଥିଲା। ବର୍ତ୍ତମାନ ଯେଉଁ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ହେବ ଏ ମିଶନ ମାଧ୍ୟମରେ, ମୁଁ ଭାବୁଛି ଗୋମାତା ପ୍ରତି, ପ୍ରାଣୀଧନ ପ୍ରତି ଗୋଟେ ବହୁତ ବଡ଼ ସୁରକ୍ଷାର ବଳୟ ତିଆରି ହେବ।
ଆଜ୍ଞା, ନିଶ୍ଚିତ ଭାବେ ମାନେ ଲୋକ ବି ପ୍ରୋତ୍ସାହିତ ହେବେ,
ଲୋକ ପ୍ରୋତ୍ସାହିତ ହେବେ ଏବଂ ଲୋକଙ୍କୁ ସୁବିଧା ହେଇଯିବ ଗାଈର ସମ୍ପୂର୍ଣ୍ଣ ରୂପେ ଯତ୍ନ ନେବା ପାଇଁ, ତାର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଲୋକଙ୍କୁ ଗୋଟେ ସୁବିଧା ଫେଲିସିଟେଟ୍ କରାହେଉଛି ଏଇଟା। ତ ଲୋକଙ୍କର ଯେତେବେଳେ ପର୍ଯ୍ୟନ୍ତ ବ୍ୟବସ୍ଥା କିଛି ନଥିବ, ଲୋକଙ୍କୁ ଖାଲି କୁହାଯିବ ଗାବହ ବିଶ୍ୱସ୍ୟ ମାତରଃ, ଗାଈ ଆମର ମା, ଏ କଥା ଖାଲି ନାରା ଆମେ ଦେବା ଠିକ୍ ହେବନି। କିନ୍ତୁ ଗାଈ ବାସ୍ତବିକ କେବଳ ମଣିଷର ମା ନୁହଁ, ଗାଈ ହେଉଛି ସମ୍ପୂର୍ଣ୍ଣ ପ୍ରାଣୀ ଜଗତର ମା। ତେଣୁ କୁହାଯାଏ ଗାବହ ବିଶ୍ୱସ୍ୟ ମାତରଃ। ଗାଈ କେବଳ ମଣିଷକୁ ବଞ୍ଚାଏ ସେ କଥା ନୁହଁ, କୌଣସି ବି କୀଟ ପତଙ୍ଗ ଜୀବଜନ୍ତୁ ଯାହାର କିଛି ଅସୁବିଧା ହେଇଗଲା, ସେ ଗାଈ କ୍ଷୀର ପିଇଲେ ନିଶ୍ଚିତ ଭାବେ ବଞ୍ଚି ଯାଇପାରିବ। 13 types of vitamin, 11 types of mineral କେବଳ ଗାଈ କ୍ଷୀରରେ ହିଁ ସମ୍ଭବ ଅଛି।
ତ ଏହି କାର୍ଯ୍ୟକ୍ରମ ସହିତ କୃଷକ ଉତ୍ପାଦକ ସଂଘ ଗୁଡ଼ିକୁ ମଧ୍ୟ ଯୋଡ଼ାଯାଇଛି। ଚାଷୀଙ୍କ ଆୟ ଦୁଇଗୁଣ କରିବା କ୍ଷେତ୍ରରେ ଏହା କେତେ ଦୂର ସହାୟକ ହେବ ଆପଣଙ୍କୁ?
ନିଶ୍ଚିତ ଭାବେ ଚାଷୀର ଆୟ ଦ୍ୱିଗୁଣା କରିବା ପାଇଁ ଚାଷର ଯେଉଁ ବାଇ ପ୍ରଡ଼କ୍ଟ କିଛି ବାହାରୁଛି, ସେ ବାଇ ପ୍ରଡ଼କ୍ଟ ଗୁଡ଼ା ବହୁ ସମୟରେ ନଷ୍ଟ ହେଇଯାଉଥିଲା। ପାଳ, ଘାସ, କୁଟା ଯାହା ଯାହା ବାହାରୁଥିଲା ସେଗୁଡ଼ାକ ନଷ୍ଟ ହେଇଯାଉଥିଲା। ଯେତେବେଳେ ଟ୍ରାକ୍ଟରରେ ସେ ଚାଷ କରୁଥିଲା, ଅନ୍ୟାନ୍ୟ ଗୋ ସମ୍ପଦ ପ୍ରତି ତାର ଗୋଟେ ଶ୍ରଦ୍ଧା ଭାବ ନଥିଲା। ଯେତେବେଳେ ଗୋ ସମ୍ପଦ ଏତେଟା ଜରୁରତ ନଥିଲା, ଆବଶ୍ୟକ ପଡ଼ୁନଥିଲା, ଏଇଭଳିଆ ପରିସ୍ଥିତିକି ସେ ପଳେଇଥିଲା। ଯେତେବେଳେ ଗୋ ସମ୍ପଦ କ୍ଷେତ୍ରରେ ଗୋଟେ ଉତ୍ସାହ ଦିଆଯିବ, ସେତେବେଳେ ଗୋ ସମ୍ପଦର ବାଇ ପ୍ରଡ଼କ୍ଟ ଚାଷ ପାଇଁ କାମ ଦେବ, ଚାଷର ବାଇ ପ୍ରଡ଼କ୍ଟ ଗୋ ସମ୍ପଦ ପାଇଁ କାମ ଦେବ। ଇଏ ଉଭୟ ପରିପୂରକ ହେଇକି ଭାରତୀୟ ଅର୍ଥନୀତିକୁ ଧୀରେ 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 ବିକଶିତ କରିବେ।
ଏବେ ତ ଆପଣ କହିଲେ ଯେ କେନ୍ଦ୍ର ସରକାର ମଣିଷଙ୍କ ଭଳି ଗୋ ବୀମା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଏହା ଚାଷୀଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁଛି କି ସେଠି? ମାନେ ଚାଷୀ ଜାଣୁଛନ୍ତି କି ଏ ବିଷୟରେ ଯେ ଏମିତି ଗୋ ବୀମା ଅଛି କି ତାର କେମିତି ଆମେ ସୁବିଧା ନେଇପାରିବା, ସେସବୁ ବିଷୟ ଜାଣିପାରୁଛନ୍ତି କି ଚାଷୀ?
କୃଷକ ସାରଥୀ ପ୍ରୋଗ୍ରାମ ଗୋଟେ ଏଥିପାଇଁ କରାହେଇଛି, ଯେଉଁଥିରେ ଚାଷୀ ଜାଣିପାରିବ କେଉଁ କେଉଁ ଇନ୍ସୁରାନ୍ସ କମ୍ପାନୀ କେଉଁ କେଉଁ ଜୀବଜନ୍ତୁଙ୍କ ପାଇଁ ଇନ୍ସୁରାନ୍ସ କମ୍ ପ୍ରିମିୟମରେ ଅଧିକ ଇନ୍ସୁରାନ୍ସ ଦେଇପାରନ୍ତି, ଏକଥା ସେମାନେ ଜାଣିପାରିବେ। ସେଥିପାଇଁ IT ମନ୍ତ୍ରଣାଳୟର ଅଶ୍ୱିନୀ ବୈଷ୍ଣବ ମଧ୍ୟ ନିଜର ହାତକୁ ଟାଣ କରିଛନ୍ତି ଏବଂ ଏଥିରେ ସହଯୋଗ ଦେବା ପାଇଁ ସଂସଦୀୟ ବ୍ୟାପାର ଆର୍ଥିକ କମିଟି ଭିତରେ ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ସେମାନଙ୍କ ପାଇଁ IT ସେକ୍ଟରରେ ଅନେକ ବ୍ୟବସ୍ଥା ହେବ। ଡିଜିଟାଲ ମୋଡ଼ରେ ଚାଷୀ ଜାଣିପାରିବ କେଉଁଠି କେଉଁ ବିହନଟି ମିଳୁଛି, କେଉଁ ବିହନ କେଉଁ ସମୟରେ ଉପଯୋଗ ହେବା ଦରକାର। ଏ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଭାରତରେ ହେବାକୁ ଯାଉଛି। ଭାରତର ଅର୍ଥନୀତିର ମେରୁଦଣ୍ଡ ହେଉଛି ଚାଷ ଆଉ ପଶୁପାଳନ। ଏ ଦୁଇଟି ଯାକ ଦିଗକୁ ଯେତେବେଳେ କୃଷି ମନ୍ତ୍ରଣାଳୟ, IT ମନ୍ତ୍ରଣାଳୟ ଏବଂ ପଶୁପାଳନ ମନ୍ତ୍ରଣାଳୟ ସମସ୍ତଙ୍କର ସହଭାଗିତା ଭିତରେ କଦମ ଉଠାଯାଇଛି, ଗୋଟେ ଠୋସ୍ ପଦକ୍ଷେପ ନିଆଯାଇଛି, ମୁଁ ଭାବୁଛି ଆର ସୁଦୂର ପ୍ରସାରୀ ମାନେ ଲାଭ ଆମର କୃଷକମାନଙ୍କୁ ଏବଂ ପଶୁପାଳନ କରୁଥିବା କିଛି ବ୍ୟକ୍ତିଙ୍କୁ ନିଶ୍ଚିତ ଭାବେ ମିଳିବ।
ତ ନିଶ୍ଚିତ ଭାବେ ପଶୁପାଳନ କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚୟ ଯିବ। ତ କେନ୍ଦ୍ର ସରକାର ଆଉ ଏକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ ବିଭିନ୍ନ ଗୋ ଉନ୍ନୟନ କେନ୍ଦ୍ରରେ 8900 ଶୀତଳୀକରଣ ଯନ୍ତ୍ର ଲଗାଯିବ, ଯାହାଦ୍ୱାରା ଅଧିକ କ୍ଷୀର ଉତ୍ପାଦନ ହୋଇପାରିବ ଆଉ ଦୈନିକ ଅତିରିକ୍ତ 20 ଲକ୍ଷ ଲିଟର କ୍ଷୀର ଉତ୍ପାଦନର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏହା ସମ୍ଭବ କି?
ନିଶ୍ଚିତ, କାରଣ ଯେତେବେଳେ ଆମ କ୍ଷୀର ନଷ୍ଟ ହେବନି, ଆମ କ୍ଷୀରକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ବାଟ ଅଛି। ଯେତେବେଳେ କୃଷକ ଜାଣିବେ ଏବଂ ଗୋପାଳନକାରୀ ଜାଣିବେ, ସେତେବେଳେ ମାନେ କ୍ଷୀରର ସୁବ୍ୟବସ୍ଥା ସୁବଣ୍ଟନ ପାଇଁ ଏ ଶୀତଳୀକରଣ ଭଣ୍ଡାର ଗୁଡ଼ାକ କାମ ଦେବ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଅଭାବ ଥିଲା। ଏବଂ ସେଇ କାରଣରୁ ବେଳେବେଳେ ମନୋବଳ ଭାଙ୍ଗି ଯାଉଥିଲା। ଯେଉଁମାନେ ଗୋଧନ ବା ପଶୁପାଳନରେ ବ୍ରତୀ ଥିଲେ, ସେମାନଙ୍କର ମନୋବଳ ଭାଙ୍ଗି ଯାଉଥିଲା। ମୁଁ ଭାବୁଛି ଆଗାମୀ ଦିନରେ ସେମାନଙ୍କର ମନୋବଳ ଦ୍ୱିଗୁଣିତ ହେବ।
ଆଜ୍ଞା, ତ ଯୁବବର୍ଗ ବି ଏଥିରେ ପ୍ରୋତ୍ସାହିତ ହେବେ?
ଯୁବବର୍ଗ ପ୍ରୋତ୍ସାହିତ ହେଉଛନ୍ତି। ବେଳେବେଳେ ବହୁତ ଲୋକ କହନ୍ତି, ଯୁବବର୍ଗ କ'ଣ ଗୋପାଳନରେ ପ୍ରୋତ୍ସାହିତ ହେବେ? ମୁଁ ତ ଆମ ଗାଁରେ ଦେଖିଛି, ସତ୍ୟବାନ ନାମ ଗୋଟେ ଟୋକା ସକାଳୁ ଉଠିକି 200 ଘରୁ ସେ ଏକଦମ ମାନେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଗୋପାଳନ ପାଇଁ ନେଇକି ଯାଉଥାଏ। ଆଉ ଗୋପାଳନ କରିକି ସେ ତ ଆର୍ଥିକ ସ୍ଥିତି ତାର କିଛି ଅସୁବିଧା ନଥାଏ। ସେମିତି ଗାଁ ଗାଁରେ ବହୁତ ଯୁବକଙ୍କୁ ଦେଖିଛି, ଆଜି ଗୋ ଫାର୍ମ କରିକି ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଯଦି ଅନ୍ୟ ପାଇଁ ଦୃଷ୍ଟାନ୍ତ ହେଲା, ଯୁବବର୍ଗ ମଧ୍ୟ ଏଥିରେ ବହୁତ କିଛି ଭାଗିଦାରୀ ପାଇବେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ।
ତ ନିଶ୍ଚିତ ଭାବେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ, ଆମେ ଆଶା କରିବା। ତ ଧନ୍ୟବାଦ ସାର୍। ଆସିବା ପର।